ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସ ପୁରୀ ର ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳିତ। ଆଜି ବିଶ୍ୱ ଫାର୍ମାସିଷ୍ଟ ଦିବସରେ ପୁରୀ ବାଲିଗୁଆଳି ସ୍ଥିତ କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସ ତରଫରୁ ଏହି ଦିବସକୁ ଧୁମଧାମରେ ପାଳନ କରାଯାଇଛି। ବର୍ତ୍ତମାନ ଫାର୍ମାସିଷ୍ଟ ମାନଙ୍କର ଭୂମିକା ସମାଜରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ରୋଗ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କଲେଜର ଛାତ୍ରଛାତ୍ରୀମାନେ ଗୁଣ୍ଡିଚା ମନ୍ଦିରଠାରୁ ବଳଗଣ୍ଡି ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରାରେ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ବରେନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସହିତ ସମ୍ମାନିତ ଅତିଥି ଭାବରେ ଏପିଟିଆଇ ପୂର୍ବାଞ୍ଚଳର ଉପସଭାପତି ମିହିର ରଞ୍ଜନ କର ଓ କଲେଜର ଚେୟାରମ୍ୟାନ ଅନିମା ଦାସ ଯୋଗ ଦେଇଥିଲେ। କଲେଜର ଅଧ୍ୟକ୍ଷ ଅମିୟ କାନ୍ତ ମିଶ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ।
ଧନ୍ୟବାଦ। କାଟନ୍ତୁ ଆଜ୍ଞା।
ମୁଁ ପ୍ରଫେସର ଡକ୍ଟର ଅମିୟକାନ୍ତ ମିଶ୍ର, ପ୍ରିନ୍ସିପାଲ, କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସ, ପୁରୀ।
ଆଜି ସାର୍ କ'ଣ ରହିଛି ରାଲି?
ଆଜି ଆମର ପ୍ରତିବର୍ଷ ପରି ୱାର୍ଲଡ ଫାର୍ମାସିଷ୍ଟ ଡେ ସାରା ପୃଥିବୀ ବର୍ଷରେ 25 ସେପ୍ଟେମ୍ବରରେ ପାଳନ କରାଯାଉଛି। ତେଣୁ ଆମେ ମଧ୍ୟ ୱାର୍ଲଡ ଫାର୍ମାସିଷ୍ଟ ଡେ ଉପଲକ୍ଷେ ଆଜି ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ରାଲିର ଆୟୋଜନ କରିଛୁ। ଏ ବର୍ଷ ଆମର ଥିମ୍ ଅଛି "Pharmacy United in Action for a Healthier World"। କୋଭିଡ଼-19 ସମୟରେ ସମସ୍ତେ ଫାର୍ମାସିଷ୍ଟମାନଙ୍କର ଭୂମିକା ଅଳ୍ପେ ବହୁତେ ଉପଲବ୍ଧ କରିଛନ୍ତି। ତେଣୁ ଆମେ ସଚେତନ କରିବା ଦ୍ୱାରା ସମସ୍ତେ ଫାର୍ମାସିଷ୍ଟମାନଙ୍କର ରୋଗୀମାନଙ୍କ ପାଇଁ କ'ଣ ଭୂମିକା ରହୁଛି, ସେ ବିଷୟରେ ସେମାନେ ବହୁତ କିଛି ଜାଣିବାକୁ ପାଇବେ।
ଆଜି ଏ ରାଲି କୋଉଠୁ ପର୍ଯ୍ୟନ୍ତ ବାହାରୁଛି?
ଏ ରାଲି ଗୁଣ୍ଡିଚା ମନ୍ଦିର ଠାରୁ ବଳଗଣ୍ଡି ଛକ ପର୍ଯ୍ୟନ୍ତ କରାଯିବ।
ଧନ୍ୟବାଦ।
Professor Amiyakanta Mishra, principal, College of Pharmaceutical Science, Puri.
ଆଜିର ଏ ଫାର୍ମାସି ଡେ ବିଷୟରେ ଆପଣ କ'ଣ କହିବେ?
ଆମର ପ୍ରତିବର୍ଷ ସେପ୍ଟେମ୍ବର 25 ତାରିଖକୁ ୱାର୍ଲଡ ଫାର୍ମାସିଷ୍ଟ ଡେ ହିସାବରେ ପାଳନ କରାହେଉଛି। ଆମେ ଏହି ଉପଲକ୍ଷେ ଆଜି ଗୋଟେ ଗୁଣ୍ଡିଚା ମନ୍ଦିର ପାଖରୁ ବଳଗଣ୍ଡି ଛକ ପର୍ଯ୍ୟନ୍ତ ରାଲିର ଆୟୋଜନ କରିଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣଙ୍କୁ ଫାର୍ମାସିଷ୍ଟମାନଙ୍କ ଭୂମିକା ଉପରେ ସଚେତନ କରିବା। ସମସ୍ତେ ଅଳ୍ପ ବହୁତ କୋଭିଡ଼-19 ସମୟରେ ଫାର୍ମାସିଷ୍ଟମାନଙ୍କର ଭୂମିକା ଉପଲବ୍ଧ କରିଛନ୍ତି। ତେଣୁ ଆଉ ସେମାନଙ୍କର ଭୂମିକା କ'ଣ ରହିଛି, ଲୋକମାନଙ୍କୁ ଆମର ସଚେତନ କରିବା ମୂଳ ଲକ୍ଷ୍ୟ।
ଯେଉଁ କୋଭିଡ଼ 2 ବର୍ଷ ଭିତରେ ଆପଣଙ୍କର ଏଭଳି କାର୍ଯ୍ୟକ୍ରମ ହେଇନଥିଲା, ବର୍ତ୍ତମାନ ଏଇ ବର୍ଷ ହେଇଛି, ଆ ବିଷୟରେ ଆପଣ କ'ଣ କହିବେ?
କୋଭିଡ଼-19 2 ବର୍ଷ ସମୟରେ କିଛି ପ୍ରୋଗ୍ରାମ କରାଯାଉଥିଲା, ତାହା ଅନଲାଇନ୍ ମାଧ୍ୟମରେ ଥିଲା। କିନ୍ତୁ ଏବେ ଅଫଲାଇନ୍ ମାଧ୍ୟମରେ ହେବା ଦ୍ୱାରା ଲୋକ ପ୍ରତ୍ୟକ୍ଷ ଭାବରେ ପିଲାମାନେ ଭାଗ ନେଇପାରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ହେଲା କି ବ୍ୟାନର ତ ଟିକେ ଚଲେଇଦେବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।